ସାପ ପାଇଁ ପ୍ରଶାସନ ଘର ଭାଙ୍ଗିଲା, 2 ବର୍ଷ ପରେ ବି ମିଳିଲାନି ସହାୟତା। ଭଙ୍ଗା ଘରେ କେମିତି ରହିବେ ଦାଶରଥି? ଦିନେ ଏମିତି ମେଞ୍ଚା ମେଞ୍ଚା ସାପ ଏଇ ଘରୁ ବାହାରିବା ପରେ ପୁରା ରାଜ୍ୟରେ ଏହାକୁ ନେଇ ଚର୍ଚ୍ଚା ଚାଲିଲା। ଏମିତି ଏତେ ସଂଖ୍ୟାରେ ସାପ ବାହାରିବା ପରେ ପୁରା ଘର ଭାଙ୍ଗିବାକୁ ନିଷ୍ପତ୍ତି ନେଲା ପ୍ରଶାସନ। ଖାଲି ନିଷ୍ପତ୍ତି ନେଇଥିଲା ତାହା ନୁହେଁ, ବରଂ ଘରକୁ ବି ଭାଙ୍ଗିଦେଲା। ଏମିତିକି ଏହି ପରିବାରକୁ ଘର ଦେବା ପାଇଁ ପ୍ରଶାସନ କୁଆଡ଼େ ପ୍ରତିଶ୍ରୁତି ବି ଦେଇଥିଲା। କିନ୍ତୁ 2 ବର୍ଷ ପରେ ଘର ମିଳିନଥିବାରୁ ଏବେ ନାହିଁ ନଥିବାର ଅସୁବିଧାର ସାମ୍ନା କରୁଛନ୍ତି ଦାଶରଥୀଙ୍କ ପରିବାର।
ବର୍ଷା ଦିନେ ବର୍ଷା ତ ଗଳୁଛି, ଚାରିପଟରୁ ବି ପାଣି ଛାଟୁଛି, ବିଛଣା ଓଦା ହେଇଯାଉଛି, ଥାଳି ବାଟି ଯାହା ଦେଇକି ରହୁଛୁ। ଘର ସାପ ବାହାରିଥିଲା, ସେଥିପାଇଁ ଆସି ମିର୍ଜା ଯିଏ ଆସିଥିଲେ ହେଲ୍ପଲାଇନ୍ରୁ, ସେ କଲେକ୍ଟର ପାଖକୁ ଫୋନ୍ କଲେ। କଲେକ୍ଟର କହିଲେ, ହଁ, ଘର ଭାଙ୍ଗିଦିଅ, ତାଙ୍କୁ ଘର ଦିଆଯିବ।
2019 ମସିହାର କଥା। ଘରେ ପୁଅ ଶୋଇଥିବା ବେଳେ ହଠାତ୍ ତା ଉପରେ ଚଢ଼ିଥିଲା ବିଷଧର ନାଗ। ସାପକୁ ଦେଖି ସମସ୍ତେ ଡରିଯିବା ପରେ ସାପ ଧରାଳିଙ୍କୁ ବି ଡାକିଥିଲେ। ପରେ ଖୋଜୁ ଖୋଜୁ ଗୋଟିଏ ପରେ ଗୋଟିଏ ସାପ ବାହାରିଥିଲା ଘରୁ। ଆଉ ସାପ ଖୋଳୁ ଖୋଳୁ ଘର ବି ପୁରା ନଷ୍ଟ ହୋଇଯାଇଥିଲା। ଆଉ ଘର ନଷ୍ଟ ହେବାରୁ କେଉଁଠି ରହିବେ, କେମିତି ରହିବେ, ସେଇ ଚିନ୍ତାରେ ଥିଲା ପରିବାର।
ଆମ ଘର ସାପ ବାହାରିବାରୁ ଆମ ଘର ଭଙ୍ଗା ହେଇଥିଲା। ଆଉ ପ୍ରତିଶ୍ରୁତି ପ୍ରଥମେ ହେଲେ କଲେକ୍ଟର ତ ଅର୍ଡ଼ର ଦେଲେ, ମାନେ ଘର ଭାଙ୍ଗିଦିଅ, ତାଙ୍କୁ ଘର ଗୋଟେ ଦିଆଯିବ। ତାପରେ ବିଡ଼ିଓ ଆସିଥିଲେ, ଜିଲ୍ଲା ପରିଷଦ, ସରପଞ୍ଚ ଆଉ ସେ ଜୁଲୁ ଆଉ ସବୁ ଆସିଥିଲେ। ଆଉ ସେ କହିଲେ 8 ଦିନ ଭିତରେ ତୁମକୁ ଘର ଦିଆଯିବ। ଆଉ 8 ଦିନ ପରେ 3 ବର୍ଷ ବିତିଗଲାଣି, ଘର ଖଣ୍ଡେ ବି ମିଳୁନି। ପରଉଳିରେ ରହିଛୁ। ବର୍ଷା ଦିନେ ବହୁତ ଅସୁବିଧା, ଏମିତି ଅସୁବିଧା ହେଉଛି ଯେ ଘରେ ଶୋଇପାରୁନା କି ଖାଇ ବି ପାରୁନୁ।
ସେପଟେ 2014 ମସିହାରେ କୁଆଡ଼େ ସରକାରୀ ଯୋଜନାରେ 20,000 ଟଙ୍କା ମିଳିଥିଲା ଏହି ପରିବାରକୁ। କିନ୍ତୁ ନିୟମ ଅନୁସାରେ ଘର ନହେଲେ ଟଙ୍କା ମିଳିବନି। ତେଣୁ ଆଉ ଅଧିକ ଟଙ୍କା ଏହି ପରିବାରକୁ ମିଳିନଥିଲା। ତେଣୁ ଘର ଖଣ୍ଡିଏ ନଥିବାରୁ ଦାଶରଥୀଙ୍କ ପରିବାରର ଦୁଃଖ ଏବେ କହିଲେ ନ ସରେ। ଦେଖୁନାହାନ୍ତି କେମିତି ଗୋଟିଏ ଘରେ ପୁରା ପରିବାର ଦିନ କାଟୁଛି। ଖାଲି ଏତିକି ନୁହେଁ, ବରଂ ଯେଉଁଠି ରୋଷେଇ ହେଉଛି ସେଇଠି ଶୁଆବସା, ପାଠପଢ଼ା ବି ଚାଲିଛି। ଆର୍ଥିକ ସ୍ଥିତି ଏତେଟା ଭଲ ନଥିବାରୁ ସରକାରୀ ଘର ଖଣ୍ଡିଏ ପାଇଁ ବଡ଼ ବାବୁଙ୍କୁ ବାରମ୍ବାର ଗୁହାରି କରୁଛନ୍ତି। ସେପଟେ ବିଡିଓ କହିଛନ୍ତି, ସେ ନେଇ ଅବଗତ ଅଛନ୍ତି, ଖୁବ୍ ଶୀଘ୍ର ଘର ମିଳିବାର ବ୍ୟବସ୍ଥା କରିବେ।
ହଁ, ଦାସ ଜେନା କେସଟା ମୁଁ ଦେଇଛି ଇନକ୍ୱାରି କରିବା ପାଇଁ, ବୁଝିହେଲା?
ଆଜ୍ଞା ସାର୍।
ଆମେ ଦେଖିଦବା। ସେ ଯାହା ତ ପେପର କଟିଂ ର ନ୍ୟୁଜ ଆପଣ ମାନେ କରିଛନ୍ତି, ସେ ତ ଜଣା ପଡୁଛି ସେ 20,000 ଟଙ୍କା ଯେତେବେଳେ ଅଗ୍ରିମ ଦିଆ ହଉଥିଲା ପାଇଥିଲେ। ତାପରେ ଆଉ ବୋଧେ ଘର କରିନାହାନ୍ତି, ଆଉ କିସ୍ତି ପାଇନାହାନ୍ତି, ହେଲା?
ଆଜ୍ଞା।
ମୁଁ ଗୋଟେ ଇନକ୍ୱାରି କରିକି ଦେଖିଦେବି କଣ ହେଇଛି, ତାଙ୍କୁ କଣ ସରକାରୀ ସାହାଯ୍ୟ ବି ଦିଆଯାଇ ପାରିବ, ଯୋଗେଇଦବା କରିବା।
ତେବେ ଦେଖିବାକୁ ବାକି ରହିଲା କେବେ ଦାଶରଥୀଙ୍କ ଦୂର ହେଉଛି ଦୁଃଖ। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।